ଆଜିକା ଡେଟ୍ରେ ମୋତେ ଲାଗୁଛି କି ଏବେ ଆମେ ବହୁତ ଆଡ଼ଭାନ୍ସ ହେଇସାରିଲୁଣି ଆଣ୍ଡ କିନ୍ତୁ ମୋତେ ଲାଗେ କି ଭଲ ପାଇବା ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ସୋସାଇଟିକୁ, ଆମେ ସମସ୍ତଙ୍କୁ ପରସ୍ପରକୁ କନେକ୍ଟେଡ଼ ରଖେ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଜିକାଲି ଯାହା ବି ଷ୍ଟୋରି ହେଉଛି, ଏମିତି ନେସେସରି ନାହିଁ କି ଆମେ ରୋମାଣ୍ଟିକ୍ ସାଇଡ଼୍ଟା ଦେଖେଇବୁ। କିନ୍ତୁ ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ଲାଗେ it's our responsibility, ଆମେ ଆମ ଫିଲ୍ମ ଥ୍ରୁରୁ କ'ଣ ମେସେଜ୍ କନଭେ କରୁଛୁ ସୋସାଇଟିକୁ। ତ ଏମିତି ନାହିଁ କି ଲୋକମାନେ ଆସିଲେ ଦେଖିଲେ ହିଁ କିଛି ଜାଣିପାରିବେ କି କ'ଣ, ବଟ୍ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଦରକାର। ଆଜିକା ଜେନେରେସନରେ ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ଦେ ଆର୍ ଭେରି, କ'ଣ କହିବି, very focused and very practical ତାଙ୍କ ଲାଇଫ୍ରେ। ସୋ ବଟ୍
ଭିନ୍ନ ଏକ କାହାଣୀକୁ ନେଇ ଓଡ଼ିଆ ପରଦାକୁ ଆସିବାକୁ ଯାଉଛି ଚଳଚ୍ଚିତ୍ର ରଙ୍ଗସୁର। ତେବେ ଚଳଚ୍ଚିତ୍ର ଟ୍ରେଲର ଏବଂ ଟିଜରକୁ ଦର୍ଶକମାନେ ଭଲ ପାଇବା ଅଲରେଡ଼ି ଦେଇସାରିଲେଣି। ତେବେ ଏ ଟ୍ରେଲର ଏବଂ ଟିଜର ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ କାହାଣୀ? ଯେମିତି ଟ୍ରେଲର ଏବଂ ଟିଜରଟି ସୂଚାଉଛି ଯେ ଓଡ଼ିଶାର ଏକ ସାଂସ୍କୃତିକ ତଥା ପରମ୍ପରା ବାଘ ନୃତ୍ୟକୁ ନେଇ ସିନେମାଟି ଗଢ଼ା ହୋଇଛି। ତେବେ ଏ ଛୋଟ ଟିଜର ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ କାହାଣୀ ଏବଂ କେଉଁ ଦିଗକୁ ଯାଉଛି ଚଳଚ୍ଚିତ୍ରର କାହାଣୀ, ଅଧିକ ଆଲୋଚନା କରିବା। ଆମ ସହିତ ଚଳଚ୍ଚିତ୍ରର ଅଭିନେତ୍ରୀ ତଥା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି।
Thank you so much. Very happy new year. And ଆପଣ ଯେଉଁ ଯେତେ ଜଣ ଦେଖୁଛନ୍ତି, ସମସ୍ତଙ୍କୁ ଭେରି ହ୍ୟାପି ନ୍ୟୁ ଇୟର୍।
ଆଚ୍ଛା ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ, ତମେ କେମିତି ଅଛ?
ଆମେ ତ ବହୁତ ଭଲ ଅଛୁ। ମ୍ୟାଡ଼ାମ୍, 2024ରେ ଆପଣଙ୍କର ଯେତେ ସବୁ ସିନେମା ଆସିଥିଲା, ସବୁ ତ ଲୋକପ୍ରିୟ ହେଲା। 2025ରେ ଫାଷ୍ଟ ମୁଭି ରିଲିଜ୍ ହେବାକୁ ଯାଉଛି, କେତେ ଏକ୍ସାଇଟମେଣ୍ଟ ଅଛି?
ଏକ୍ସାଇଟେଡ୍ ଅଛି ଆଣ୍ଡ ନର୍ଭସ୍ ବି ଅଛି।
ଯଦି ନର୍ଭସନେସ୍?
ନାଇଁ, ଦେଖନ୍ତୁ, ଯେତେବେଳେ କିଛି ବି ଚରିତ୍ର କରେ, ଯେତେ ବି ଫିଲ୍ମସ୍ କରେ ମୁଁ, ସେତେବେଳେ ଚେଷ୍ଟା କରେ କି ମୋ ଚରିତ୍ରକୁ ଲୋକମାନେ କେମିତି ଭଲ ପାଆନ୍ତୁ, ମନ ରଖନ୍ତୁ। ଆଣ୍ଡ କ'ଣ ହୁଏ ନା, ଯେତେବେଳେ ଫିଲ୍ମସ୍ ଗୋଟେ ପରେ ଗୋଟେ ଆସେ, ସେତେବେଳେ ଏକ୍ସପେକ୍ଟେସନ୍ ବି ବଢ଼ିଯାଏ କି ଆଚ୍ଛା, ମାନେ ଯଦି ସୂର୍ଯ୍ୟମୟୀ କାମ କରିଛି, ତାହେଲେ ଏଇଥିରେ କ'ଣ ଅଲଗା କରିଛି, କ'ଣ ଡିଫରେଣ୍ଟ କରିଛି। ଏକ୍ସପେକ୍ଟେସନ୍ ରୁହେ ଯାହାହେଲେ ବି ଅଡ଼ିଏନ୍ସ ମାନଙ୍କର। ଆଣ୍ଡ ଅଡ଼ିଏନ୍ସ ମାନଙ୍କ ପାଇଁ ହିଁ ମୁଁ ଆଜି କାମ କରୁଛି, ନହେଲେ ୱିଦାଉଟ୍ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା I am nothing. So nervousness ଅଛି। ଆଉ ଯେହେତୁ ଗୋଟେ ବହୁତ ଲମ୍ବା ଟାଇମ୍ ପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ମୁଁ କରିଛି, ରଙ୍ଗାସୁର, ଯେଉଁଥିରେ ମୋ କ୍ୟାରେକ୍ଟରର ନାଁ ହେଉଛି ଚିତ୍ରା। ଚିତ୍ରା ଦୁର୍ଗା ମାଙ୍କର ଗୋଟେ ଅନ୍ୟତମ ନାମ। ଆଣ୍ଡ ବହୁତ ସୋସିଆଲ ମେସେଜ୍ ରହିଛି ଏ ଫିଲ୍ମରେ। ଆଣ୍ଡ ଡେଫିନେଟଲି ଲୋକମାନଙ୍କୁ ବହୁତ ଅଲଗା ଲାଗିବ, ବହୁତ ଭଲ ଲାଗିବ।
ଆଚ୍ଛା, କ'ଣ ସବୁ ସୋସିଆଲ ମେସେଜ ସବୁ ରହିଛି ଏଥିରେ?
ଦେଖନ୍ତୁ, ଯେମିତି ଜଙ୍ଗଲ ବଞ୍ଚାଅ, ମୋତେ ଜେନୁଇନ୍, ଯଦି ଜଙ୍ଗଲ ଅଛି ତ ଆମେ ଅଛୁ, ଯଦି ଆମେ ଅଛୁ ତାହେଲେ ଜଙ୍ଗଲ ଅଛି। ସବୁ ଜାଗାର ଜଣେ ମୁଖିଆ ଥାଏ, ତ ଜଙ୍ଗଲର ମୁଖିଆ ମୋତେ ଲାଗେ ବାଘ। ଆଉ ବାଘ ନାଚ ଉପରେ ଯେହେତୁ ଆମର କାହାଣୀ, ବାଘ ନାଚ ଟ୍ରେଡ଼ିସନକୁ କେମିତି ଗୋଟେ ଝିଅ ତା ଫ୍ୟାମିଲିରେ ଆଗକୁ ନେଇଛି। ଯେହେତୁ ବାଘ ନାଚ ନର୍ମାଲି ପୁଅମାନେ କରନ୍ତି, ଖାଲି ଦେହରେ ଯେହେତୁ ପେଣ୍ଟ ହେଇକି କରାଯାଏ। ବାଘ ନାଚ ଆପଣମାନେ ଦେଖିଥିବେ, ସମସ୍ତେ ଦେଖିଥିବେ, ବହୁତ ପପୁଲାର, ବହୁତ ଫେମସ୍। ଆଣ୍ଡ ଏଇ କାହାଣୀକୁ ଆମେ ଚେଷ୍ଟା କରିଛୁ ଖାଲି ଓଡ଼ିଶାରେ ହିଁ ନୁହଁ, ବାହାରେ ବି ପହଞ୍ଚିବା ପାଇଁ। ତ ଦେଖାଯାଉ କେମିତି କ'ଣ ରେସ୍ପନ୍ସ ରହୁଛି।
ଆଚ୍ଛା, ଟିଜର ବା ଟ୍ରେଲର ଯେମିତି ଆମେ ଦେଖିଥିଲୁ, ଆପଣ ସେଇଠି ବାଘ ନୃତ୍ୟ କରୁଛନ୍ତି, ସେମିତି ବେଶଭୂଷା ହେଇ, ଆପଣଙ୍କ କ୍ୟାରେକ୍ଟର ବୋଧେ ସେଇଟା ରହିଥିଲା, ନିଜେ ଷ୍ଟ୍ରଗଲ୍ କରୁଛି family।
Yes, ମାନେ ଗୋଟେ ଝିଅଟା କେମିତି ଗୋଟେ ସୋସାଇଟି ସାଙ୍ଗରେ ଫାଇଟ୍ କରୁଛି ନିଜର ପଏଣ୍ଟ ରଖିବା ପାଇଁ, ତା ବାପାକୁ ସେ କେତେ ଭଲ ପାଏ, ତା ଫ୍ୟାମିଲିକୁ ସେ କେତେ ଭଲ ପାଏ, ସୋସାଇଟିରେ ତାର କ'ଣ ରେସ୍ପନ୍ସିବିଲିଟି ରହିଛି। ଆଣ୍ଡ ସବୁ କ୍ୟାରେକ୍ଟର, ମଣ୍ଟୁ ଭାଇ ହୁଅନ୍ତୁ, ଜ୍ୟୋତି, ଆମର ଦୀପାନ୍ୱିତ, ଟିଲୁ ସର୍ ଯିଏକି ଆମର ମୋ ବାପା କ୍ୟାରେକ୍ଟର କରିଛନ୍ତି, ସମରେଶ ସର୍ ସରପଞ୍ଚ ହେଇଛନ୍ତି, ଶୁଭଶ୍ରୀ, ସମସ୍ତେ ନିଜ କ୍ୟାରେକ୍ଟର ବହୁତ ନିଖୁଣ ଭାବରେ କରିଛନ୍ତି, ବହୁତ ଭଲ ଭାବରେ କରିଛନ୍ତି।
ଆଚ୍ଛା, ବହୁତ ଜଣ ସିନିୟର୍ସ ମାନେ ଏଥିରେ ଅଛନ୍ତି ଆଉ ଜୁନିୟର୍ସ ମାନେ ମଧ୍ୟ ଅଛନ୍ତି, ଯେମିତି ମଣ୍ଟୁ ଭାଇ, ଦୀପନିତ ଭାଇ, ସମସ୍ତଙ୍କ ସହିତ ନେଇ କୋର୍ଡିନେଟ୍ କରି ହୋଲ୍ ସୁଟିଂଟା କେମିତି?
ଆଜ୍ଞା, ବହୁତ ବହୁତ ବଢ଼ିଆ ଥିଲା। ଗରମ ଦିନରେ ଯେହେତୁ ବହୁତ ଖରା ହେଉଥିଲା, ସେଇ ଟାଇମ୍ରେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ଆର୍ଟିଷ୍ଟ ମାନେ ଥିଲେ, ଯିଏ ପେଣ୍ଟିଂ କରିଛନ୍ତି, ସେ ବହୁତ ପେସେନ୍ସ ସାଙ୍ଗରେ ପେଣ୍ଟିଂ କରିଛନ୍ତି। ଆର୍ଟ ସ୍କୁଲରୁ ସେମାନେ ବିଲଙ୍ଗ କରନ୍ତି। ତ ଏଇ ଲୁକ୍ଟା ଯାହା ଆପଣ ଦେଖୁଛନ୍ତି, completely credit goes to them.
ଆଣ୍ଡ ନରସିଂହପୁରରେ ଆମେ ସୁଟିଂ କରିଛୁ। ତ ନେଟୱାର୍କ ନଥିଲା ସେ ଜାଗାରେ, ତ 35 ଡେଜ୍ ଜଙ୍ଗଲ ଭିତରେ ସୁଟିଂ ହେଇଛି। 35 ଡେଜ୍ କମ୍ପ୍ଲିଟଲି ଆମେ ରହିକି ସେଠି ସୁଟ୍ କରିଛୁ। ଗୋଟେ ଭଲ ନୂଆ ଏକ୍ସପିରିଏନ୍ସ ଥିଲା, ବହୁତ କିଛି ଶିଖିବା ପାଇଁ ମିଳିଲା।
ଆଚ୍ଛା, ଯେତେବେଳେ ଆପଣ ଯେଉଁ ସେ ବାଘର ଯେଉଁ ପେଣ୍ଟିଂ ନେଇକି ଯେତେବେଳେ ସୁଟିଂକୁ ବାହାରନ୍ତି, ସେତେବେଳେ ତ ଆପଣ କହୁଛନ୍ତି ଆପଣଙ୍କ ସୁଟ୍ଟା ପ୍ରାୟ ଖରା ଟାଇମ୍ରେ ଥିଲା, ଝାଳରେ ସେ ପେଣ୍ଟିଂ ଗୁଡ଼ା ସବୁ ପ୍ରାୟ ଲିଭି ଯାଉଥିବ।
ଆଜ୍ଞା, ବହୁତ। ହଁ, ତ ମୁଁ ସେ କହୁଛି, କ୍ରେଡ଼ିଟ୍ ପୁରା କମ୍ପ୍ଲିଟ୍ ଟିମ୍କୁ ଯାଉଛି ଯେ ଆମର ଆର୍ଟ ସ୍କୁଲରୁ ଯେଉଁ ପିଲାମାନେ ଆସିଥିଲେ, ବହୁତ ପେସେନ୍ସ ସାଙ୍ଗରେ, ତାଙ୍କୁ ବହୁତ ପେସେନ୍ସ ଅଛି। ସେମାନଙ୍କୁ ବି ଗରମ ଲାଗୁଛି, ଖରା ହେଉଛି, ତାହେଲେ ବି ସେମାନେ ଯେଉଁଠି ବି ଛାଡ଼ି ଯାଉଥିଲା, ସେମାନେ ଆସିକି ତାକୁ ରିଟଚ୍ କରିବା, ପେଣ୍ଟ କରିବା। ଆଉ ଯେହେତୁ ଆମ ଫିଲ୍ମରେ କମ୍ପ୍ଲିଟ୍ 50% ଆମର ଡାନ୍ସ ରହିଛି, ତ ତାକୁ ବହୁତ ସୁନ୍ଦର ଭାବେ ସେମାନେ, 50% ଡାନ୍ସ ଅଛି, ବାଘ ନାଚ ଉପରେ ମାନେ କାହାଣୀଟା ଯେହେତୁ ବହୁତ ଡାନ୍ସ ଅଛି ଏଥିରେ।
ଆଚ୍ଛା, ମାନେ ଯେମିତି ଆମେ କହିଲେ ଯେ ଗୋଟେ ଟ୍ରାଡିସନକୁ ନେଇକି ସେ ଫିଲ୍ମଟି ଅଛି ଆଉ ଡ୍ୟାନ୍ସ ମଧ୍ୟ ଅଛି, ତ ୟା ଛଡ଼ା ଅନ୍ୟ କ'ଣ ସବୁ ଅଛି ସିନେମାରେ ଯେଉଁଟାକି ଜାଣିବା ଦର୍ଶକ?
ବହୁତ ମେସେଜେସ୍ ଅଛି, ମାନେ ଯେମିତି ଆମର ଗୋଟେ ସୋସାଇଟିରେ ଆମର ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରାହେଇଛି କି ପୁଅ ଝିଅ, ପୁରୁଷ ଆଉ ସ୍ତ୍ରୀ, କେଉଁ କାମ ସ୍ତ୍ରୀ କରିବ, କେଉଁ କାମ ପୁରୁଷ କରିବ, ସେଇ ଜିନିଷ ଉପରେ ଦେଖାହେଇଛି। ଆଣ୍ଡ ସେ ଯେଉଁ ଭେଦଭାବ, ସେ ଜିନିଷ। ଆଣ୍ଡ ଏ ଷ୍ଟୋରିରେ ଝିଅମାନେ ବହୁତ ରିଲେଟ୍ କରିପାରିବେ। ବହୁତ ସେନ୍ସିଟିଭ୍ ଜିନିଷ ବି ଦେଖା ହେଇଛି ଫିଲ୍ମରେ। ବାଘ ନାଚ ଉପରେ ବହୁତ ଏମ୍ଫାସାଇଜ୍ କରାହେଇଛି। ଆଣ୍ଡ ଏମିତି ବହୁତ ସାରା ମେସେଜେସ୍ ଅଛି ଯେଉଁଟାକି ସାନ ପିଲାମାନେ ବି ଯଦି ଆସିବେ ଫିଲ୍ମ ଦେଖିବା ପାଇଁ, ବହୁତ କିଛି ଶିଖିବେ।
ଶିଖିପାରିବେ ଏଥିରେ। ଆଚ୍ଛା, ଯେମିତିକି ଆମେ ପ୍ରାୟ ସିନେମାରେ ଦେଖୁ, ସେଥିରେ ଲଭ୍ ଷ୍ଟୋରି ବିନା ସିନେମାଟେ ଅଧା ରହିଯାଇଥାଏ। ପ୍ରାୟ ସିନେମା ଯାହା ବି ହଉ, କିଛି ନା କିଛି ଗୋଟେ ଛୋଟ ଲଭ୍ ଷ୍ଟୋରି ଥାଏ। ଏଥିରେ ଅଛି କି ନାହିଁ?
ଆଜିକା ଡେଟ୍ରେ ମୋତେ ଲାଗୁଛି କି ଏବେ ଆମେ ବହୁତ ଆଡ଼ଭାନ୍ସ ହେଇସାରିଲୁଣି ଆଣ୍ଡ କିନ୍ତୁ ମୋତେ ଲାଗେ କି ଭଲ ପାଇବା ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ସୋସାଇଟିକୁ, ଆମେ ସମସ୍ତଙ୍କୁ ପରସ୍ପରକୁ କନେକ୍ଟେଡ଼ ରଖେ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଜିକାଲି ଯାହା ବି ଷ୍ଟୋରି ହେଉଛି, ଏମିତି ନେସେସରି ନାହିଁ କି ଆମେ ରୋମାଣ୍ଟିକ୍ ସାଇଡ଼୍ଟା ଦେଖେଇବୁ। କିନ୍ତୁ ଚିତ୍ରା ଯେଉଁ କ୍ୟାରେକ୍ଟର, ମାନେ ଚିତ୍ରା ଯେଉଁ କ୍ୟାରେକ୍ଟରଟା ଅଛି, ତାର ରୋମାଣ୍ଟିକ୍ ସାଇଡ଼୍ ଅଛି କି ନାହିଁ, ସେ ଜିନିଷ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ୟେସ୍, ତ ସେଇଟା ମୁଁ ଏବେ ରିଭିଲ୍ କଲେ ଭଲ ଲାଗିବନି।
ତ ଏଥିରେ ମ୍ୟାମ୍, ଯେଉଁ ଟ୍ରେଲର ଯେମିତି ଦେଖାଯାଇଥିଲା, ଆପଣ ଚୁଟି ସବୁ ଯୋଉ ଛୋଟ ଛୋଟ କରିଦେଇଥିଲେ, ସେଇଟା କେମିତି କ'ଣ ଥିଲା?
ଆପଣଙ୍କୁ କ'ଣ ଲାଗୁଛି?
ଚୁଟି ସବୁ କେମିତି କ'ଣ ଗୋଟେ?
କଟା ହେଇଛି ନା? କଟା ହେଇଛି, କଟା ହେଇଛି।
ଚୁଟି ସବୁ ଆପଣ ରିଅଲି କଟା ହେଇଥିଲା? ଏତେ ଜଲ୍ଦି କେମିତି?
ଯେତେବେଳେ ଆପଣ ଆମ ଡିରେକ୍ଟରଙ୍କ କ୍ରେଡ଼ିଟ୍। ତ ସାର୍ ଚାହୁଁଥିଲେ କି ଲୁକ୍ଟା ବହୁତ ଅଥେଣ୍ଟିକ୍ ରହୁ, ରିଅଲ୍ ରହୁ, କାହିଁକି କ୍ୟାରେକ୍ଟରଟା ହେଉଛି ଗୋଟେ ଟମ୍ ବୟ କ୍ୟାରେକ୍ଟର। ଆଣ୍ଡ ୟେସ୍, ତ one of the very special characters.
ତ ମ୍ୟାମ୍, ଆପଣ ଯେମିତି କହିଲେ ଯେ ଗୋଟେ ଝିଅ କେମିତି ସୋସାଇଟିରେ ଷ୍ଟ୍ରଗଲ୍ କରେ ପୁଅ ବା ଝିଅର ସମାନତାକୁ ନେଇକି, ଆପଣ ଆଶା କରୁଛନ୍ତି ଯେ ଝିଅମାନେ ଏ ସିନେମାଟାକୁ ଦେଖିବା ବା ଜାଣିବା ନିହାତି ଜରୁରୀ ବୋଲି?
ଆଜିକା ଜେନେରେସନରେ ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ଦେ ଆର୍ ଭେରି, କ'ଣ କହିବି, very focused and very practical ତାଙ୍କ ଲାଇଫ୍ରେ। So but as an artist ମୋତେ ଲାଗେ it's our responsibility, ଆମେ ଆମ ଫିଲ୍ମ ଥ୍ରୁରୁ କ'ଣ ମେସେଜ୍ କନଭେ କରୁଛୁ ସୋସାଇଟିକୁ। ତ ଏମିତି ନାହିଁ କି ଲୋକମାନେ ଆସିଲେ ଦେଖିଲେ ହିଁ କିଛି ଜାଣିପାରିବେ କି କ'ଣ, ବଟ୍ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଆଜ୍ ଆନ୍ ଆର୍ଟିଷ୍ଟ କି ଆମେ ଆମ ଫିଲ୍ମ ଦ୍ୱାରା କ'ଣ କନଭେ କରିବାକୁ ଚାହୁଁଛୁ, ଆମେ ଆମ କଲଚର୍ ଟ୍ରାଡ଼ିସନ୍କୁ ନେଇକି ଆମ ଫିଲ୍ମରେ କ'ଣ ଦେଖାଉଛୁ, କ'ଣ ଦେଖିବା ପାଇଁ ଚାହୁଁଛୁ। କାହିଁକି ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ବାଘ ନାଚ ବିଷୟରେ ଜାଣିନାହାନ୍ତି। ତ ଆମେ ଖାଲି ଫିଲ୍ମଟା ଆମର ଓଡ଼ିଶା ଭିତରେ ହିଁ ରିଲିଜ୍ ହେଉନି, ବାହାରେ ବି ପ୍ରଡ୍ୟୁସର୍ସ ମାନେ ଟ୍ରାଏ କରୁଛନ୍ତି ରିଲିଜ୍ କରିବା ପାଇଁ। ତ ଏଇଟା ଗୋଟେ ବହୁତ ଭାଷ୍ଟ ସବଜେକ୍ଟ ଆଣ୍ଡ ମୁଁ ବି ଚାହୁଁଛି କି ଏଇଟା ସବୁ ଏ ଯେଉଁ ଟପିକ୍ଟା ସବୁ ଇଣ୍ଡିଭିଜୁଆଲକୁ ପହଞ୍ଚୁ।
ଆଚ୍ଛା, ଏ ଯେଉଁ ବାଘ ନାଚକୁ ବା ଯେଉଁ ସିନେମାର ଯେଉଁଟା ମେନ୍ ଟାଇଟେଲ୍ ଯେଉଁଟା ଅଛି ବାଘ ନାଚ, ଆପଣ ଆଗରୁ କେବେ ଦେଖିଛନ୍ତି?
ମୁଁ ଦେଖିଛି। ଇଭେନ୍ ମୋର ବହୁତ ସାରା ଫିଲ୍ମସରେ ବି ବାଘ ନାଚ ଦେଖା ହେଇଛି। ତ ବାଘ ନାଚ, କିନ୍ତୁ ଆମ ଏ ଫିଲ୍ମରେ ମେନ୍ ଟପିକ୍ ହେଉଛି ବାଘ ନାଚ।
ବାଘ ନାଚ ଦେଖିଥିଲେ ଯେତେବେଳେ, ରିଅଲରେ ଆପଣ କ୍ୟାମେରା ସାମ୍ନାରେ କଲେ, ସେ ଡିଫିକଲ୍ଟିଜଟା କେମିତି ଥିଲା?
ବାଘ ନାଚ ମାନେ ଦେଖିବା ପାଇଁ ଯଦି ଆପଣଙ୍କୁ ଟିକେ ସିମ୍ପଲ୍ ଲାଗିପାରିଥାଏ, କିନ୍ତୁ ଯଦି ଆପଣ ପରଫର୍ମ କରିବେ, ତା ଦେହରେ ବହୁତ ବଡି ମାନେ କ'ଣ କୁହନ୍ତି, ଏନର୍ଜି ତା ଦେହରେ ଲାଗେ। ଷ୍ଟେପ୍ସ ଯେତେ ବି ସିମ୍ପଲ୍ ଥାଉ, ଏନର୍ଜି ବହୁତ ଲାଗେ। ତ ବର୍ଷ ବର୍ଷ ଧରି ଲୋକମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କଠୁ ଶିଖିବା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା ମୋ ପାଇଁ।
ଆଚ୍ଛା, ଆପଣଙ୍କର ଯେଉଁ 35 ଡେଜ୍ର ସୁଟିଂ ଥିଲା, ତା ଭିତରେ କେତେ କଷ୍ଟ ବା କ'ଣ ସବୁ ଏକ୍ସପିରିଏନ୍ସ?
35 ଡେଜ୍ର ସୁଟ୍ ବହୁତ ବଢ଼ିଆ ଥିଲା। ନୋ ନେଟୱାର୍କ ଏରିଆରେ ଆମେ କାମ କରୁଥିଲୁ, ତ ସମସ୍ତେ ନିଜେ ନିଜ କାମ ପାଇଁ ବହୁତ ଫୋକସ୍ ଥିଲେ। ବହୁତ ଭଲସେ କାମ କରିଛନ୍ତି ସମସ୍ତେ। ଆଣ୍ଡ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଅଲଗା ଏକ୍ସପିରିଏନ୍ସ ଥିଲା। ଜଙ୍ଗଲ ଭିତରେ ସୁଟ୍ କରୁଥିଲୁ, ହାତୀ ବାଘ ଦେଖିବା ପାଇଁ ମିଳୁଥିଲା ଆଣ୍ଡ
ରିଅଲ ବାଘ ବି ଦେଖିଛନ୍ତି ତା ଭିତରେ?
ଆଜ୍ଞା, ତ
ଡରି ନାହାନ୍ତି?
ନାଇଁ, ମୁଁ ଯେହେତୁ ଭାବେ କି ନେଚର୍ ସାଙ୍ଗରେ ମୁଁ ବହୁତ କନେକ୍ଟେଡ଼, ତ ମୋତେ ଭଲ ଲାଗେ।
ଆଚ୍ଛା, ଭଲ ଭଲ ଡାଇଲଗ୍ସ ଆପଣ
ସିନେମାରେ ଏମିତି ବହୁତ ସାରା ଡାଇଲଗ୍ସ ଅଛି, କିନ୍ତୁ ମୁଁ ମାନେ ସେଇଟା ମୋ କ୍ୟାରେକ୍ଟରକୁ ରିଭିଲ୍ ହେବ, ତ ମୁଁ ଚାହିଁବି କି 12 ଜାନୁଆରୀକୁ ରିଲିଜ୍ ହେଉଛି ଫିଲ୍ମ, ତ ଆସିକି ଫିଲ୍ମ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ବି ଅଛି, ଯେଉଁଟାକି ଆପଣ ପ୍ରକାଶ ଫିଲ୍ମ ମ୍ୟୁଜିକ୍ ସାଇଟ୍କୁ ଯାଇକି, ୟୁଟ୍ୟୁବ୍ ପେଜ୍ରେ ଯାଇକି ଦେଖିପାରିବେ। ଆଣ୍ଡ ପିକ୍ଚରାଇଜେସନ୍ ବହୁତ ସୁନ୍ଦର ଭାବରେ କରାହେଇଛି, ବହୁତ ଅଥେଣ୍ଟିକ୍ ରଖାହେଇଛି। ଆଣ୍ଡ କିଛି ଦିନ ଆଗରୁ ଆମର ଯେଉଁ ଆମର ଗୋଆ ଫିଲ୍ମ ଫେଷ୍ଟିଭାଲରେ ସ୍କ୍ରିନିଂ ହେଇଥିଲା, ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତ ଆଶା କରୁଛି କି ଆମ ଅଡ଼ିଏନ୍ସ ମାନଙ୍କଠୁ ବି ସେତିକି ଭଲ ରେସ୍ପନ୍ସ ମିଳିବ।
ଆଚ୍ଛା, ଆପଣଙ୍କର ଗୋଟେ ଗୀତ ଟିକେ
ଗୀତ ମହୁଆ ଗୀତ ଅଛି। ଆଉ ଯେହେତୁ ଆମ ଦୁଇ ଜଣଙ୍କର ଗୀତ ଗୋଟେ ଅଛି ମହୁଆ କହିକି, ଆଉ ସୁଭାଶିଷ ଭାଇଙ୍କର ନାଁ ଫିଲ୍ମରେ ମହୁଆ ରହିଛି, ତ ସେ ଗୀତ ଉପରେ ଅଛି। ବହୁତ ବହୁତ ସୁନ୍ଦର ଗୀତ। ଗୀତ ବନେଇଛନ୍ତି ଗୌରବ ଆନନ୍ଦ, ବହୁତ ମିନିଂଫୁଲ୍ ଗୀତ ବନେଇଛନ୍ତି।
ଟୁ ଲାଇନ୍ସ କହିବେ, ଯୋଉଟାକି ଆମ ଦର୍ଶକମାନଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ଆଣିବ।
ଟୁ ଲାଇନ୍ସ, ଦେଖନ୍ତୁ, ଏବେ ଆମେ ବହୁତ ଅନେଷ୍ଟି ସାଙ୍ଗରେ କାମ କରିଛେ, ଆଉ ଏବେ ଯାହା ବି ରେଜଲ୍ଟ ଦେବେ ମାନେ ଠାକୁରଙ୍କ ଉପରେ ଆଉ ଅଡ଼ିଏନ୍ସ ମାନଙ୍କ ଉପରେ କି, because audience ମାନେ ହିଁ ଆମର ଭଗବାନ। ତ ପରିଶ୍ରମ କରିଛୁ ଆଣ୍ଡ 12 ଜାନୁଆରୀକୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କ ଚିତ୍ରାକୁ, ଆପଣଙ୍କ ସୂର୍ଯ୍ୟମୟୀକୁ ସପୋର୍ଟ କରିବା ପାଇଁ ଆସିବେ, ବହୁତ ସାରା ଭଲ ପାଇବା ଦେବେ।
ଆଚ୍ଛା, ଆପଣଙ୍କ ପ୍ରିଭିୟସ୍ ମୁଭି କର୍ମ କଥା କୁହନ୍ତୁ, ପରବ କଥା କୁହନ୍ତୁ, ତାକୁ ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଶା କରୁଛନ୍ତି ତାଠୁ ବି ଅଧିକ ଭଲ ପାଇବା ଦେବେ ବୋଲି?
ଅବଭିୟସଲି ଆଶା ତ ରହିବ, କାହିଁକି ଯେତେବେଳେ ଖାଲି ମୋର ହିଁ ନୁହଁ, ସବୁ ଆର୍ଟିଷ୍ଟମାନଙ୍କର ଯେତେବେଳେ ଗୋଟେ ଫିଲ୍ମ କରିଥାଉ, ବହୁତ ମାନେ ଡେଡିକେସନ୍ ସାଙ୍ଗରେ ଫିଲ୍ମଟି କରିଥାଉ ଆଣ୍ଡ ଗୋଟେ ଥାଏ କି ଆଚ୍ଛା, ଅଡ଼ିଏନ୍ସ ମାନଙ୍କର ଏଇ ରେସ୍ପନ୍ସ ରହିବ। ତ ଯଦି ଭଲ ହେଇଥିବ କଣ୍ଟେଣ୍ଟ, ଭଲ ସବଜେକ୍ଟ ହେଇଥିବ, ଡେଫିନେଟଲି ଲୋକମାନଙ୍କୁ ପହଞ୍ଚିବ।
ଆଚ୍ଛା, ଏବେ କଣ୍ଟିନ୍ୟୁଅସଲି ସୂର୍ଯ୍ୟମୟୀଙ୍କୁ ଓଡ଼ିଆ ଦର୍ଶକମାନେ ଭଲ ପାଇବା ବଢ଼େଇ ଦେଇଛନ୍ତି ଯେବେଠୁ ଆପଣଙ୍କ ରିଅଲ ପରଦାକୁ ଯେବେଠୁ ଆସିଲେଣି। ଆଚ୍ଛା, ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବେ?
ଫ୍ୟାନ୍ସ ତ ବିଲକୁଲ ନୁହଁ, they are my family and ତାଙ୍କର ଭଲ ପାଇବା, ସପୋର୍ଟ ପାଇଁ ହିଁ ମୁଁ କାମ କରୁଛି। ନହେଲେ ମୋର ମାନେ ଅସ୍ତିତ୍ୱ ଆକ୍ଚୁଆଲି କିଛି ନାହିଁ ୱିଦାଉଟ୍ ଦେମ୍। ଆଣ୍ଡ ଚେଷ୍ଟା କରିବି ଆପଣ ଯେଉଁମାନେ ବି ମୋତେ ବହୁତ ଭଲ ପାଆନ୍ତି, ସେମାନଙ୍କୁ ଡିସଆପଏଣ୍ଟ ନ କରେ। ଆଉ ଏଇ କ୍ୟାରେକ୍ଟର ଗୋଟେ ଅଲଗା ଡିଫରେଣ୍ଟ କଲର୍ ଦେଖିବେ, ଯେଉଁଟାକି ମୁଁ ଆଗରୁ କେବେ ବି କରିନି। ଯେମିତି ପରବ ସିନେମା ଦେଖିକି ହଲ୍ ବାହାରକୁ ବାହାରିକି ଲୋକମାନେ ସଖୀ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଲେ, ସେମିତି ଭାବୁଛି କି ଏଇ ଫିଲ୍ମ ଦେଖିଲା ପରେ ଚିତ୍ରାକୁ ବହୁତ ଭଲ ପାଇବା ଦେବେ। Thank you.
ଆଗକୁ ସିନେମାକୁ ନେଇ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ସିନେମା ବାସ୍ ଆପଣଙ୍କ ଭଲ ପାଇବା, ବ୍ଲେସିଂସ୍। ଯଦି ଆଗକୁ ଭଲ କାହାଣୀ ମିଳୁଛି, ସ୍କ୍ରିପ୍ଟ ମିଳୁଛି, ଡେଫିନେଟଲି ଆଗକୁ କାମ କରିବି, ଭଲ କାମ କରିବାକୁ ଚେଷ୍ଟା କରିବି। କାହିଁକି ମୁଁ ଚାହୁଁଛି କି ଏବେ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଚାଲିଛି ଆମ ଇଣ୍ଡଷ୍ଟ୍ରିରେ, ଗୋଟେ ବହୁତ ପଜିଟିଭ୍ ଚେଞ୍ଜେସ୍ ଫିଲ୍ କରୁଛି ଆଣ୍ଡ ମୁଁ ଏ ଚେଞ୍ଜର ପାର୍ଟ ହେବା ପାଇଁ ବହୁତ ଚାହିଁଥିଲି କି ଇଣ୍ଡଷ୍ଟ୍ରି ପୁଣି କମ୍ ବ୍ୟାକ୍ କରୁ, ଲୋକମାନେ ପୁଣି ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, because film ଉପରେ ବହୁ ଜଣଙ୍କର ମାନେ ଜୀବନୀ ଡିପେଣ୍ଡ କରେ। ଆମ ଟେକ୍ନିସିଆନ୍ସ ହୁଅନ୍ତୁ, ସବୁ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କର ବହୁତ। ତ ଫିଲ୍ମ ଚାଲିବା ଦରକାର, ଫିଲ୍ମ ହେବା ଦରକାର, ତାକି ସମସ୍ତେ କାମ କରିବେ, ସମସ୍ତେ ଖୁସିରେ ରହିବେ।
ଆଚ୍ଛା, ଠିକ୍ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଅଧିକ ଆଲୋଚନା କରୁଥିଲୁ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଏବଂ ଯେମିତି ସେ କହୁଥିଲେ ଯେ ତାଙ୍କ ଆଗାମୀ ସିନେମା ଜାନୁଆରୀ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି ରଙ୍ଗସୁର, ଏବଂ ଆଶା କରିବୁ ଆପଣ ବହୁତ ମାତ୍ରାରେ ସେଇଭଳି ଭାବେ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କ ନୂଆ ଚରିତ୍ର ଚିତ୍ରାକୁ ସେଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ମାତ୍ରାରେ ହଲ୍କୁ ଯାଆନ୍ତୁ ଏବଂ ଚଳଚ୍ଚିତ୍ର ରଙ୍ଗସୁର ଦେଖନ୍ତୁ ଏବଂ ଆମ ଓଲିଉଡ଼ ଜଗତକୁ ଆଗକୁ ନେବା ପାଇଁ ଏମିତି ଆପଣଙ୍କର ଅବଦାନ ଦିଅନ୍ତୁ।